तो चलिए शुरू करते हैं।
ठीक है।
ମହାପ୍ରଭୁ କଳକୀ ଅବତାର କେବେ ନେବେ? ମହାପ୍ରଭୁ କଳକୀ ଅବତାର କେବେ ନେବେ?
ସିଏ ଆଜ୍ଞା ଆସିଗଲେଣି, ଆସିଗଲେଣି, ପ୍ରଭୁ ଆସିଗଲେଣି, ଭକ୍ତ ଆସିଗଲେଣି, ପ୍ରଭୁ ଆସିଗଲେଣି। କିନ୍ତୁ ଆପଣଙ୍କୁ କହୁଛି ମ୍ଲେଚ୍ଛଙ୍କର କିଛି ପ୍ରଭୁ ବି ହଁ।
ଭକ୍ତ ବି ଆସିଗଲେଣି, ଆସିଗଲେଣି, ପଞ୍ଚସଖା ବି ଆସିଗଲେଣି, ପ୍ରକଟ ହବାଟା
ଆସିଗଲେଣି। ପ୍ରକଟଟା ବାକି ରହିଛି, କେବଳ ପ୍ରକଟ ମହିମା ହବାକୁ ବାକି ଅଛି, ଆଉ ନହେଲେ ସବୁ ଆସିଯାଇଛି ମାର୍କେଟ।
ଠିକ୍ ଶୁଣଲ ନା? ସାରଥୀ ବାବା କଳକୀ ଅବତାର ନେବେ ଏପରେ, ଏଇଟା ତାଙ୍କର ଭକ୍ତମାନେ କହୁଛନ୍। ସାରଥୀ ବାବା ଗୋଟେ ଏନ୍ତା ମୁରୁଖ ଲୋକ ଯିଏକି ନିଜକେ ଭଗବାନ କହିସି।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ସାରଥୀ ବାବା ତ ନିଜକେ ଭଗବାନ କହୁଛେ, ତ ଛାଡ଼ ଏଇ ଚଠା ଲୋକର କଥା। ତ ଏବେ ଆମେ ଜାନ୍ମା କି ଅସଲ ନେ ଭଗବାନ କାହାକେ କହେସନ୍। ତ ଭଗବାନ କାହାକେ କହେସନ୍ ସେଇଟା ଆମେ ଜାନ୍ମା। ତ ସାର୍ ଟିକେ ଭଲସେ ବୁଝେଇ ଦେ ତମେ, ହେଲା, କାଏଁ କି ସ୍କୁଲ କଲେଜର ପିଲାମାନେ ବି ଅଛନ୍।
मैं तुम्हें अच्छे से समझाता हूं और मैं चाहता हूं कि स्कूल और कॉलेज के बच्चे भी इसे आसानी से समझ पाएं। तो चलिए भगवान के बारे में जानते हैं। भगवान, यह शब्द सुनते ही हमारे मन में एक दिव्य और पवित्र छवि उभरती है। लेकिन क्या आप जानते हैं कि भगवान को भगवान क्यों कहा जाता है? आइए हम इसे समझते हैं। भगवान को उनके अनंत गुणों की वजह से भगवान कहा जाता है। ये गुण हैं अनंत दर्शन यानी अनंत दृष्टि या ज्ञान, अनंत ज्ञान यानी सर्वज्ञता, हर चीज की जानकारी, अनंत शक्ति यानी सर्वशक्तिमान, हर चीज पर शक्ति, अनंत सुख यानी परमानंद, सबसे बड़ा सुख। इन गुणों के कारण भगवान को सभी जीवों से ऊपर माना जाता है। वे न केवल शक्तिशाली होते हैं बल्कि उनके पास असीम ज्ञान और दया भी होती है। उदाहरण के लिए भगवान राम को मर्यादा पुरुषोत्तम कहा जाता है क्योंकि उन्होंने अपने जीवन में आदर्श व्यवहार और धर्म का पालन किया। वे हमेशा सत्य और न्याय के पथ पर चले। इसी तरह भगवान कृष्ण ने भी अपने जीवन में अनेक दिव्य लीलाएं की और अर्जुन को भगवत गीता के माध्यम से ज्ञान दिया। तो भगवान वह हैं जो हमें अच्छाई का पथ दिखाते हैं, हमें प्रेरित करते हैं और हमें जीवन के सही मार्ग पर चलने की शक्ति देते हैं। वे हमारे आदर्श हैं और हम उनसे प्रेरणा लेकर अपने जीवन को बेहतर बना सकते हैं।
अब आगे।
ଭଗବାନ ହେବାର ଅକାତ ହେଲେ ଅଛେ କେ ତାର୍ ନେ ଇ ଚୋର ସଲା। ମତେ ଏନ୍ତା ବାବା ମନକେ ଦେଖିଲେ ସତେ ମତେ ଖୁବ୍ ରାଗ ଲାଗ୍ସି। ଇ ସଲେ ମନ ତ ମୁରୁକେ ନିଜେ ଆଉ କିଛି ତାଙ୍କର ଭକ୍ତମାନକେ ଏନ୍ତା ହିସାବେ ମୁରୁଖ କରିଦେସନ୍ ଯେ ସେମାନକେ ସତ୍ ଦେଖାଲେ ବି ସେମାନେ ସତ୍କେ ସତ୍ ଆକ୍ସେପ୍ଟ ନାଇଁ କରନ୍। ସେମାନକେ ଏନ୍ତା ହିସାବେ ଇମାନେ ମନ୍ତ୍ର ମାରି ଦେଇଥିସନ୍ ଯାଏ ତାଏ କଥା ମାନେ କହିକରି ଯେ ଇମାନେ ସେଇଟା ଏକା ସତ୍ ନା, ସେଇଟା ଏକା ଅନ୍ତିମ ସତ୍ ନା ଭାବସନ୍। ଆଉ ଇଟାକେ ତ ଖତରନାକ ବ୍ରେନ୍ ୱାଶ୍ କହେସନ୍। ଦେଖ ଇନର୍ ଝଲକ ଗୁଟେ। ଆଉ ହଁ, ଇ ଭିଡ଼ିଓରେ ମୁଇଁ କମେଣ୍ଟ ବକ୍ସ ଭିତରକେ ବି ଯିମି, ଇନେ କିଛି ଗାଲି ଲେଖା ହେଇଛେ ଯେନ୍ଟାକି ମୁଇଁ ନି କହେନା, ତମେ ନିଜେ ପଢ଼ି ନେବ ନା।
ହରି ଓମ୍। ଓମ୍ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ମୋ ନାଁ ଲଳିତା ନାୟକ, ମୁଁ ଜାମଝରରୁ ଆସିଛି। ଆମ ପାଇଁ ସେ ଭଗବାନ।
अरे क्या क्या करूं मैं इसका, क्या करूं, क्या करूं इसका, क्या करूं, मार भी नहीं सकता।
ଯେତେ ଯିଏ କହିଲେ ବି ସେ ଭଗବାନ। କାହା କଥାକୁ ଆମେ ମାନିନୁ କି ମାନିବୁନୁ କେବେ। ଆମ ପାଇଁ ସେ ଭଗବାନ। ଯେତେ ବାଦ ବିବାଦ ଆଇଲେ ବି ଆମେ ଭଲ ପାଇବୁ। ଆପଣମାନେ ନିଜେ ଦେଖନ୍ତୁ କୋଉ ହୋଟେଲ ଦେଖାଯାଇଛି, କୋଉ ହୋଟେଲ କୁହାଯାଇଛି। କ୍ରାଉନ୍ ହୋଟେଲ ଲେଖାଯାଇଛି କିନ୍ତୁ ଗୋଲକୋନା ହୋଟେଲ କୁହାଯାଉଛି। ବହୁତ କିଛି ଅଛି। ଆମ ପାଇଁ ଆମ ପ୍ରଭୁ ଭଗବାନ, ବାସ୍ ଆମେ ସେତିକି ମାନିଛୁ। ଯିଏ ଯାହା କହିଲେ ବି ଆମେ ମାନିବୁ ଯେ ଆମ ପାଇଁ ସେ ଭଗବାନ।
कौन है ये लोग, कहां से आते हैं ये?
ଇ ଭିଡ଼ିଓ ବନାବା କାରଣ ହଉଛେ ସାରଥୀ ବାବାକେ ଏବେ ବି ଜୋରସୋର ନେଇ ମାନେ ପ୍ରଚାର କରୁଛନ୍ ଆଉ ସାରଥୀ ବାବାର ପୂଜା କରୁଛନ୍ ଏମାନେ। ତ ସାରଥୀ ବାବା ଜେଲ୍ ଯାଇଥିଲା 2015 ନେ, ଆଉ ସାରଥୀ ବାବାର ପର୍ଦ୍ଦାଫାଶ କରିଥିଲା ଗୋଟେ ଚ୍ୟାନେଲ୍ ଅଛି, ସେ ହଉଛେ ନ୍ୟୁଜ୍ 7। ତାପରେ ପରେ ବାକି ଚ୍ୟାନେଲ୍ ମାନେ ନ୍ୟୁଜ୍ ଦେଖାଲେ। ନ୍ୟୁଜ୍ 7 ଗୋଟେ ଏନ୍ତା ଦମଦାର ଚ୍ୟାନେଲ୍ ଯେନ୍କି ସାରଥୀ ବାବାର ପୁରା ସବୁ କିଛି ଡିଟେଲ୍ସ ଦେଖେଇ ଦେଇଥିଲା, ଏ ଗୋଟେ କେନ୍ତା ଲୋକ ବୋଲିକରି।
4 ଅଗଷ୍ଟ 2015 ସକାଳୁ ସକାଳୁ ସାରା ଓଡ଼ିଶାରେ ଚହଳ ଖେଳିଗଲା। କେନ୍ଦ୍ରାପଡ଼ାର ସାରଥୀ ବାବାଙ୍କ ଗୁମର ଖୋଲିବ ବୋଲି ଘୋଷଣା କରିଥିଲା ନ୍ୟୁଜ୍ 7।
ରାଜ୍ୟର କୋଣ ଅନୁକୋଣରେ ଦର୍ଶକଙ୍କ ନଜର ଥିଲା ଟିଭି ପରଦା ଉପରେ। ଭଣ୍ଡ ସାରଥୀର କେଳେଙ୍କାରୀ କ'ଣ ଦେଖିବାକୁ ସେମାନଙ୍କ ମନରେ ଥିଲା ଅପୂର୍ବ ଉତ୍କଣ୍ଠା। ସମୟ ଦିନ 10ଟା। ନ୍ୟୁଜ୍ 7 ଆରମ୍ଭ କରିଥିଲା ଏହି ଭଣ୍ଡ ବାବାର ଭାଣ୍ଡାମିର ରହସ୍ୟ। ଏହି ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ କେମିତି ହୋଟେଲ ରୁମ୍ରେ ଜଣେ ଯୁବତୀଙ୍କ ସହ ରଙ୍ଗରଲିଆ ମନାଉଥିଲା, ଗୋଟି ଗୋଟି କରି ତାର ସବୁ ପ୍ରମାଣ ଓଡ଼ିଶାର ଅଗଣିତ ଦର୍ଶକଙ୍କ ସାମ୍ନାରେ ରଖିଥିଲା ନ୍ୟୁଜ୍ 7।
ତ ସାରଥୀ ବାବାର ଯେତ୍କି ବି ଭକ୍ତ ନି ଅଛନ୍ କେଁ, ଇ ମାନକେ ମୋର୍ ନଜର ନେ ନେଇ ସେ କେଁ ପୁରାପୁରି କମ୍ପ୍ଲିଟ୍ ଅନ୍ଧ ଭକ୍ତ କୁହାଯିବା। ମୁଇଁ ମୋର୍ ନଜରର କଥା କହୁଛେଁ। ଇ ମାନକେ ନେଇ ସେ କେଁ ସେ କାଁଟା ବୋଲସନ୍ ଯେ ପୁରା ସେ ଗୋବର ଭକ୍ତ, ଅନ୍ଧଭକ୍ତ ନି ବୋଲସନ୍ କେଁ, ହଁ, ଇ ମାନେ ହଉଛନ୍ ସେମାନେ। ତ ଏବେ ତମେ ଭାବୁଥିବ କି ସାରଥୀ ବାବା ତ ହିନମାନିଆ ସଲା ଚଠା ମାଙ୍ଗି ଖଉ, ଇତାର ଲଗେ କାଁ କାଁ ଦଫା ଲାଗିଥିବା। ତ ସେ ଦଫା ବିଷୟରେ ଟିକେ ଜାନ୍ମା।
ସନ୍ତୋଷଙ୍କ ବିରୋଧରେ ଆଇପିସିର ଦଫା 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, 420 ଅର୍ଥାତ୍ ଠକେଇ, 341 ଅର୍ଥାତ୍ ବେଆଇନ ଭାବେ ଅଟକ ରଖିବା, 506 ଅର୍ଥାତ୍ ଧମକ ଦେବା, 379 ଅର୍ଥାତ୍ ଚୋରି, 467 ଅର୍ଥାତ୍ ଜାଲିଆତି, 468 ଅର୍ଥାତ୍ ଠକେଇ ଉଦ୍ଦେଶ୍ୟରେ ଜାଲିଆତି, 471 ଅର୍ଥାତ୍ ଜାଲ କାଗଜପତ୍ରକୁ ଅସଲି ଦର୍ଶାଇ ବ୍ୟବହାର କରିବା ଭଳି ଦଫା ଲଗାଯାଇଛି। ଏହାବାଦ SC ST Atrocity Prevention Act, ଧର୍ମାନୁଷ୍ଠାନର ଅପବ୍ୟବହାର କରିଥିବା ଅଭିଯୋଗରେ ଆରଆଇପିଏମ୍ ଆକ୍ଟର ଧାରା 7 ଓ 25 ଆର୍ମସ ଆକ୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି।
ତ ଭିଡ଼ିଓର ଲାଷ୍ଟ ଆଡ଼େ ଗୋଟେ କଥା କହିମି କି ତମେ ମାନେ ଯଦି ବି ହେବାକେ ଚାହୁଁଛ ବୋଲେ ଗୋଟେ ଭକ୍ତ ହୁଅ, ଅନ୍ଧ ଭକ୍ତ ନାଇଁ। କାଏଁ କି ଗୋଟେ ଅନ୍ଧ ଭକ୍ତ ଆଁଖ ଲୁମି କରି ବିଶ୍ୱାସ କରସି ନା ଯେନ୍ କଥାକେ ବି।
बात तो सही है।
କେନ୍ ଗୋଟେ କାଁଟା କହିଦେଲା ବୋଲେ ହଁ ରାଇଟ୍, ଓକେ, ତମେ ରାଇଟ୍ କହୁଛ, ତମର କଥା ଏକା ସତ। କିନ୍ତୁ ଗୋଟେ ଭକ୍ତ ନେଇ ସେ କେଁ ଆଗକେ ପଛକେ ଭାବି କରି ସବୁ କିଛି ଦେଖି ଚାହିଁ କରି ଗୋଟେ ଭକ୍ତ ବନସି। ତ ମୁଇଁ କହୁଛେ କି ଯଦି ବି ତମେ ଭକ୍ତ ବନବାକେ ଚାହୁଁଛ ବୋଲେ ଗୋଟେ ଭଲ୍ ଭକ୍ତ ବନ, ଇ ପାଗଲ ସଲେ ମନ କରେ ଏନ୍ତା ଅନ୍ଧ ଭକ୍ତ ନାଇଁ ହୁଅ।
ନା ଏମାନେ ସାରଥୀ ଜେଲ୍ ଗଲା ପରେ ମାନିଲେ ନା କୋର୍ଟର ନିର୍ଦ୍ଦେଶ ପରେ ମାନିଲେ, ଲୋକଙ୍କର ସେହି ଭକ୍ତି ଏବେ ବି ଛାତି ଭିତରୁ ଯାଉନି। ଦେଖନ୍ତୁ କିଭଳି ନାଚ ଗୀତରେ ପୁରା ମସଗୁଲ ହୋଇଛନ୍ତି ମହିଳାମାନେ।
हाँ, ये कर लो पहले।
अरे तुम्हारी खोपड़ी में भेजा है कि भजिया है?
लानत है तुम लोग पे, लानत।
दिल से बुरा लगता है यार।
ତ ଆମେ ମିଲମା ନେକ୍ସଟ ଭିଡ଼ିଓ ନେ ମାଇ ଡିଅର୍, ଆଉ କିଛି ଏନ୍ତା ଇଣ୍ଟରେଷ୍ଟିଂ ଟପିକ୍ ଏଖା ନେଇ କରି ଯେନେ କିଛି ଆମକେ ଶିଖବାକେ ମିଲବା ଆଉ ଆମର ଜିନ୍ଦଗିନେ କିଛି କାମ ଦେବା।